ମାନେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀ S1 ପରୀକ୍ଷାର ଗଣିତର ଆନ୍ସର୍ କି ନେଇ ଆସିଛୁ, ଯାହା ତୁମେ ଆଜି ସକାଳେ ଦେଇଛ। ଦେଖିବା ତୁମର ଆଜି 20ରୁ କେତେ ନମ୍ବର ରହିଛି। ଚାଲ ଆମେ ଫଟାଫଟ ଡେରି ନକରି ଏସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିନେବା। ପିଲାମାନେ, ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ଟେ କରିଦେବା। ଫଟାଫଟ ଆମେ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ ଦେଲା A equal 1 2 3 4, B equal 3 4 5 6, A delta B କେତେ ପଚାରିଛି ଆମକୁ, ନାଇଁ କି? ତ ଆମେ ଜାଣିଛନ୍ତି ଏ ଡେଲ୍ଟା ବିର ସୂତ୍ର କ'ଣ ଜାଣିଛନ୍ତି ଆମେ ନା A union B minus A intersection B। ତ ଏ ୟୁନିୟନ୍ ବି କଲେ ଏ ଓ ବି ଆମେ ମିଶାଇ ଦେବା। ଏ ଓ ବି ମିଶାଇ ଦେଲେ 1 2 3 4 5 6 ହେଇଗଲା। ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ ନେଇଯିବା, ଏ ଇଣ୍ଟରସେକ୍ସନ୍ ବି କହିଲେ ଉଭୟ ଯେଉଁଟାରେ ଅଛି, 3 4 ଉଭୟରେ ଅଛି, ତ ଦୁଇଟା ଯାକ ଫେଡ଼ିଦେବା। ତ 3 4କୁ 3 4 କାଟିଦିଅ, ଆଉ ରହିଲା 1 2 3 4 5 6। ପିଲାମାନେ, ତୁମେ ଲେଖିଛ ନା? 1 2 5 6 ଲେଖିଛ ନା? ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହିଲା ମୋଡ଼ ଦେଲା 7, ଏମ୍ ମୋଡ଼ ଏମ୍ ଦେଲା 5, ତାହେଲେ ଏ ଇଣ୍ଟୁ ଏମ୍ କେତେ? ତ 7 ଇଣ୍ଟୁ 5 କରିଦିଅ ପିଲାମାନେ। 7 ଇଣ୍ଟୁ 5 ହେଇଗଲା କେତେ? 35। ଅପସନ୍ ହେଇଗଲା ଏଠି 2ର ଆନ୍ସର୍ ହେଇଗଲା 35 ହେଇଗଲା। ପ୍ରଶ୍ନ ନମ୍ବର 3 ଆମକୁ ଦେଲା 0.82 ଉପରେ ବାର ଦେଇଛି ଆମକୁ, ତ ଆର ପରିମେୟ ରୂପ କେତେ ହେବ? ଯେହେତୁ ଆମେ ଦେଖୁଛନ୍ତି ପିଲାମାନେ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଦୁଇଟି ଉପରେ ବାର ଅଛି, ତେଣୁ ଏଠି କେତେ ହେଇଯିବ ଆମର ନା 82 ବାଇ କେତେ ହେଇଯିବ? 99 ହେଇଯିବ ଆନ୍ସର୍। ଅପସନ୍ 3 ହେଇଯିବ 82 ବାଇ 99। ସେମିତି ଯଦି ତୁମକୁ ପିଲାମାନେ ଦେଇଥାନ୍ତା 0.11 ଉପରେ ବାର, ତାହେଲେ ଆମେ କ'ଣ କରିଥାନ୍ତେ ନା 11 ବାଇ 99 କରିଥାନ୍ତେ ବା 1 ବାଇ 9 କରିଥାନ୍ତେ ଆନ୍ସର୍। ପ୍ରଶ୍ନ ନମ୍ବର 4 ଦେଲା ଯେ ଏକ୍ସର ଘାତ 1 ବାଇ ୱାଇକୁ ଏମ୍ ଥର ଯଦି ଆମେ ଗୁଣନ କରିବା, ଯଦି ଏକ୍ସର ଘାତ 1 ବାଇ ୱାଇକୁ ଆମେ ଏମ୍ ଥର ଗୁଣନ କରିବା, ତାହେଲେ ତାର ଘାତ କେତେ ହେଇଯିବ? ଏମ୍ ହେଇଯିବ। ତାହେଲେ ଗୁଣିଲେ କେତେ ହେଇଯିବ ନା ଏମ୍ ବାଇ ୱାଇ ହେଇଯିବ। ଆନ୍ସର୍ ହେଇଯିବ ଏକ୍ସର ପାୱାର ଏମ୍ ବାଇ ୱାଇ ହେଇଯିବ ଆମର ଆନ୍ସର୍। ପିଲାମାନେ, ଏଇଟା ଲେଖିଛନ୍ତି ନା ଆନ୍ସର୍ରେ? ନେକ୍ସଟ ଯିବା। ତ ଦେଲା ଗସାଗୁ କେତେ ପଚାରିଲେ। ତ ଆମେ ଦେଖିବା ଏଠି ଦେଲା p square plus p x, ତ ଆମେ ଏଠି ପି କମନ୍ କାଢ଼ିଲେ ଏଠି ରହିଲା ପି ପ୍ଲସ୍ କ୍ୟୁ ରହିଲା। ଏଠି ଦେଲା ପି ସ୍କୋୟାର ମାଇନସ୍ କ୍ୟୁ ଦେଲା, ଏଠି ବି ଆମେ ପି କମନ୍ କାଢ଼ିବା, ଏଠି ବି ରହିବ ପି ମାଇନସ୍ କ୍ୟୁ। ଏଠି ଦେଖିବା ପି କମନ୍ କଲେ ରହିଲା p square minus q square। ତ ଆମେ ଦେଖିବା ଗସାଗୁ ପଚାରିଛି, ସବୁଗୁଡ଼ାରେ କ'ଣ କମନ୍ ଅଛି? ପି କମନ୍ ଅଛି, ତେଣୁ ଗସାଗୁ ହେଇଯିବ ଆମର ପି। 5 ନମ୍ବର ଆନ୍ସର୍ ହେଇଯିବ ପି ହେଇଯିବ ଗସାଗୁ। ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6 କ'ଣ ଦେଲା ପିଲାମାନେ? ଦେଲା ଯେ ପଲିନୋମିଆଲର 4 x square plus y, 4 x square y minus 3 y square plus 5 ପଲିନୋମିଆଲର ଘାତ କେତେ? ତ ଆମେ ଦେଖୁଛନ୍ତି ଏଠି ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ପଲିନୋମିଆଲର ଘାତ ହେଇଯିବ ମଧ୍ୟ 2 ହେଇଯିବ। ପ୍ରଶ୍ନ ନମ୍ବର 7 ଦେଲା ପିଲାମାନେ, 4ର ଘାତ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 32 ହେଲେ ଏକ୍ସର ମାନ କେତେ? ତ ଆମେ ଉଭୟକୁ କ'ଣ କରିବା ନା ସମ ଆଧାର ବିଶିଷ୍ଟ କରିବା। ତ 4କୁ ଆମେ କ'ଣ କରିବା ନା 2ର ଘାତ 2 ର ଘାତ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଏପଟେ 32 କହିଲେ କେତେ ହେଇଯିବ? 2ର ଘାତ କେତେ ହେଇଯିବ? 32 କହିଲେ ଆମେ ଜାଣିଛନ୍ତି 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32, ତ ହେଇଯିବ ଏଠି ଆମର 2ର ଘାତ 5 ହେଇଯିବ। ତ ଏଠି ଆମେ ଗୁଣିଦେବା, 2ର ଘାତ 2କୁ ଆକୁ ଗୁଣିଦେବା, 2x plus 2 equal to 2ର ଘାତ 5। ତାହେଲେ ଏଠି କ'ଣ ରହିଲା? 2 2 ଆମେ କାଟିଦିଅ, ରହିଲା କେତେ ନା 2x plus 2 equal to 5। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା? 5 ମାଇନସ୍ 2 ବାଇ 2, ତାହେଲେ ହେଇଗଲା କେତେ? 3 ବାଇ 2, 1.5। ଆନ୍ସର୍ରେ ପିଲାମାନେ 1.5 ଲେଖିଛନ୍ତି ନା? ଆନ୍ସର୍ ହେଇଯିବ ଆମର କେତେ? 1.5। ନେକ୍ସଟ ଯିବା ପ୍ରଶ୍ନ ନମ୍ବର କହିଲା 6 କହିଲା। 6 ପ୍ରଶ୍ନ କହିଲା ଦୁଇଟି ସମୀକରଣର ମୂଳ ସମାନ ହେଲେ ସେହି ସମୀକରଣ ଦୁଇଟିକୁ କ'ଣ କହିବା? ଯଦି ଦୁଇଟି ସମୀକରଣର ମୂଳ ସମାନ ହେଉଛି ପିଲାମାନେ, ସେଇ ଦୁଇଟି ସମୀକରଣକୁ ଆମର କ'ଣ କୁହାଯାଏ ନା ଅନୁରୂପ ସମୀକରଣ ବୋଲି କୁହାଯାଏ। ମୂଳ ଦୁଇଟି ଯଦି ସମାନ ହେଲା, ତାକୁ ଆମେ କ'ଣ ବୋଲି କହିବା? ଅନୁରୂପ ସମୀକରଣ ବୋଲି କହିବା। ଦୁଇଟି ସମୀକରଣର ମୂଳ ଯଦି ସମାନ ହେଉଛି, ସେ ଅନୁରୂପ ସମୀକରଣ କୁହାଯିବ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 9କୁ ଯିବା। ପ୍ରଶ୍ନ ନମ୍ବର 9 ଦେଲା ଗୋଟେ ଦ୍ୱିଘାତ ସମୀକରଣର ପି ଏକ୍ସର 0 ହେଲା ଗୋଟେ 3 ଦେଇଛି ଆଉ ଗୋଟେ -1, ତାହେଲେ ସମୀକରଣଟି କେତେ ହେବ ବୋଲି ଆମକୁ ପଚାରିଛି। ତ ଆମେ ଦେଖିବା ପିଲାମାନେ, ଏକ୍ସ ଏଇଠି ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି ସେ କହୁଛି ନା ଏକ୍ସ ଇକ୍ୱାଲ୍ ଟୁ 3 ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ -1। ତ ବାମ ପଟେ ଆଣ ହରି, ଏକ୍ସ ମାଇନସ୍ 3 ଇଣ୍ଟୁ ବାମ ପଟେ ଆସିଲେ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ଟୁ 0, ତାକୁ ଆମେ ଗୁଣିଦେବା, x square plus x minus 3ରେ ଗୁଣିଲେ -3 x minus 3 equal to 0। ତ ହେଇଗଲା x square minus 2 x minus 3 equal to 0। ଇଏ ହେଇଗଲା ଆମର ସମୀକରଣଟି। ଆନ୍ସର୍ ଲେଖିଛନ୍ତି ନା ପିଲାମାନେ? X square minus 2 x minus 3। Next ଯିବା, ପ୍ରଶ୍ନ ନମ୍ବର 10 ଦେଖିବା। 4 ମାଇନସ୍ ରୁଟ୍ 3 ଯୋଗାତ୍ମକ ବିଲୋମୀ କେତେ? ତ ଆମେ ପିଲାମାନେ ଯୋଗାତ୍ମକ ବିଲୋମୀ ଚିହ୍ନଟି ବଦଳିଯିବ। 4 ମାଇନସ୍ ରୁଟ୍ 3, ତ ଇଏ ହେଇଯିବ କେତେ? ମାଇନସ୍ 4 ପ୍ଲସ୍ ରୁଟ୍ 3 ବା ରୁଟ୍ 3 ମାଇନସ୍ 4। ଇଏ ହେଇଯିବ ଆମର ଆନ୍ସର୍। ରୁଟ୍ 3 ମାଇନସ୍ 4 ହେଇଯିବ ଆମର 10 ନମ୍ବର ଆନ୍ସର୍। କେଉଁ ଜ୍ୟାମିତିର ବିକାଶ ସାଧନ କରିଥିବା ପ୍ରାଚୀନ ସଭ୍ୟତା, ଜ୍ୟାମିତିର ବିକାଶ ସାଧନ କରିଥିବା ପ୍ରାଚୀନ ସଭ୍ୟତାଟି କିଏ ହେବ ବା କେଉଁ ସଭ୍ୟତାଟି ଜ୍ୟାମିତିର ବିକାଶ ସାଧନ କରିଥିଲା? କେଉଁ ସଭ୍ୟତାଟି କରିଥିଲା ପିଲାମାନେ?
ନା ମିଶରୀୟ ସଭ୍ୟତାଟି, ଆମର ମିଶରୀୟ ସଭ୍ୟତା ଜ୍ୟାମିତିର ବିକାଶ ସାଧନ କରିଥିଲା। ପ୍ରଶ୍ନ ନମ୍ବର 12 କହିଲା, ଏ ବି ରଶ୍ମି, ବି ଏ ରଶ୍ମି ପାଇଁ କେଉଁ ଉକ୍ତିଟି ସତ୍ୟ ହେବ? ଚାରିଟି ଭିତରୁ କେଉଁଟା ସତ୍ୟ ହେଇଯିବ ପିଲାମାନେ? ଅପସନ୍ ବିଟି ହେଇଯିବ ଆମର ସତ୍ୟ। ପ୍ରଶ୍ନ ନମ୍ବର 13 ଯିବା। ପ୍ରଶ୍ନ ନମ୍ବର 13 ଦେଲା, ପାଞ୍ଚଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପିଲାମାନେ, ପାଞ୍ଚଟି ସରଳ ରେଖା ଯଦି ଦେଇଛି, ଆମେ ଆର ଗୋଟେ ସୂତ୍ର ଅଛି ଯେ n into n minus 1 by 2। ତ ଏଠି ଆମକୁ ପାଞ୍ଚଟି ଦେଇଛି, 5 ଇଣ୍ଟୁ 5 ମାଇନସ୍ 1 ବାଇ 2। ତାହେଲେ 5 ଇଣ୍ଟୁ 4 ବାଇ 2, ତାହେଲେ 2 ଦୁଗୁଣେ 10। କେତୋଟି ବିନ୍ଦୁରେ ଛେଦ କରିବ? 10ଟି ବିନ୍ଦୁରେ ଲେଖିଛନ୍ତି ନା ପିଲାମାନେ? ଆନ୍ସର ହେଇଯିବ 10ଟି ବିନ୍ଦୁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14। ତ ଏଠି ଆମକୁ ଗୋଟେ ଚିତ୍ର ଦେଇଛି, ଏଭଳି ଗୋଟେ ଚିତ୍ର ଦେଇଛି, ଦେଖିପାରୁଛନ୍ତି ପିଲାମାନେ? ଦେଲା PQ parallel RS, P କ୍ୟୁଟା RS ସହିତ ପାରାଲେଲ୍ ଅଛି। ଏଠି ଆମକୁ ଏ କୋଣଟି ଦେଇଦେଇଛି 35, ଏ କୋଣ ଦେଇଛି 75। ତ ପିଲାମାନେ, ଏଭଳି ଚିତ୍ରଟି ଅଛି, ଟିକେ ବଡ଼ କରିଦେବା ଆମେ ଆକୁ। ଚିତ୍ରଟିକୁ ଆମେ ବଡ଼ କରି ଦେଖିନେବା। ତ ଏଠି ଦେଲା ଆମକୁ ଯେ ଦେଖିବା, ଯେହେତୁ ଏଠି PQ ଆଉ RS କ'ଣ ଅଛି ଆମର? ପାରାଲେଲ୍ ଅଛି। ତେଣୁ ଦୁଇଟି ସମାନ୍ତର ସରଳ ରେଖାକୁ ଯଦି ଏମିତି ଗୋଟେ ଛେଦକଟିଏ ଛେଦ କଲା, ତାହେଲେ ଏ କୋଣ ଆଉ ଏ ପୁରା କୋଣଟି ମିଶିଲେ 180 ହେବ। ତାହେଲେ ଆମେ ଦେଖିଲେ ଇଏ 35, ଇଏ 75 ପଳେଇଲା। 35 ଯଦି 75 ପଳେଇଲା, ଇଏ ହେଇଗଲା କେତେ ଆମର? 110 ପଳେଇଲା। ଇଏ ପଳେଇଲା 110। ତାହେଲେ 110 ଗଲେ ଏ ଦୁଇଟି କୋଣ ପାଇଁ ଆମର କେତେ ବଳିବ? ଏ ଦୁଇଟି କୋଣ ପାଇଁ ଆଉ ବଳିଲା 70। ତାହେଲେ ଆମେ ଦେଖିଲେ ଯେ ଏ ଦୁଇଟି କୋଣ ହେଇଗଲା ଆମର 70 ହେଇଗଲା। ତାହେଲେ ଏ କୋଣଟି କେତେ ହେବ ନା ତ୍ରିଭୁଜର ତିନି କୋଣ ଭିତରେ 180 ହେବ ମିଶିଲେ। ତେଣୁ ଏ ଦୁଇଟି କୋଣ ଯେହେତୁ ଆମର ଏ ଦୁଇଟି କୋଣ 70 ପଡ଼ିଲା, ତାହେଲେ ଏ କୋଣ ପାଇଁ ରହିଲା ଆଉ କେତେ? 110। ତେଣୁ ଏଙ୍ଗେଲ SOQT ହେଇଯିବ ଆମର 110 ହେଇଯିବ। ବୁଝିପାରିଲେ ପିଲାମାନେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 14 ଦେଖିବା। ଏଠି ଆମକୁ ପଚାରିଥିଲା SQRT କେତେ ପଚାରିଥିଲା ଯେ SOQT କେତେ ହେବ? ଆମେ ଲେଖିବା 110। ଏଠି ଆମକୁ ଦେଇଛି ଯେ କ୍ୟୁ କୋଣର QS ହେଉଛି ସମଦ୍ୱିଖଣ୍ଡକ, ଆର୍ କୋଣର ସମଦ୍ୱିଖଣ୍ଡ ହେଉଛି RS। P କୋଣଟି ଦେଇଦେଇଛି ଆମକୁ 62। ତାହେଲେ ଆମେ ଜାଣିଛୁ ଯେ PQR ତିନୋଟି କୋଣ ମିଶିଲେ 180 ହେବ। ତାହେଲେ 180ରୁ ଗୋଟେ କୋଣ ପଳେଇଲା 62। ତ 62 ପଳେଇଲା, ଆମର ରହିଲା କେତେ ଆଉ? 100, ଆଉ ରହିଲା 118। ତ ଆମେ ଦେଖିବା କ୍ୟୁ କୋଣ ଆର୍ କୋଣ ମିଶିଲେ ହେବ 118। ତ ଏଠି ଆମେ ଦେଖିବା ଯେ କ୍ୟୁ କୋଣର ଇଏ ହେଉଛି ସମଦ୍ୱିଖଣ୍ଡକ, ଆର୍ କୋଣର ଇଏ ସମଦ୍ୱିଖଣ୍ଡକ। ତେଣୁ ଯଦି ୟାକୁ ସମଦ୍ୱିଖଣ୍ଡ କରିବା, ତାହେଲେ କୋଣଟି ବି ସମାନ ଦ୍ୱିଭାଗ ହେଇଯିବ। ଦ୍ୱିଭାଗ କଲେ କେତେ ରହିଲା ଆମର ପିଲାମାନେ? 118କୁ ଯଦି ଦ୍ୱିଭାଗ କରିବା, ସେ ହେଇଗଲା 59। ତା ଅର୍ଥ କ୍ୟୁ କୋଣ ଆଉ ଆର୍ କୋଣଟି ଏଇଠି ଯଦି ମିଶିଲା, କେଉଁ ତ୍ରିଭୁଜରେ ନା QSR ତ୍ରିଭୁଜରେ, ତ୍ରିଭୁଜ QSR Q କୋଣ ଆର୍ କୋଣ ମିଶିଲେ ହେଇଗଲା ଆମର କେତେ ନା 59। ତାହେଲେ ଏସ୍ କୋଣଟି କେତେ ରହିବ ନା 180 ମାଇନସ୍ 59। 180ରୁ 59 ଯଦି ଫେଡ଼ିଦେବା, ତାହେଲେ ରହିଲା ଆଉ 121। ତାହେଲେ ଏସ୍ କୋଣଟି ହେଇଗଲା ଏଠି ଆମର 121 ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର, ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 16 କହିଲା ଯେ ଗୋଟେ ସମାନ୍ତର ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଯଦି ସମକୋଣରେ ଛେଦ କରନ୍ତି, ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ଯଦି ପରସ୍ପରକୁ ସମକୋଣରେ ଛେଦ କରିବେ, ତାହେଲେ ତାହା ଏକ କି ଚିତ୍ର ହେଇଯିବ ନା ତାହା ଏକ ଆୟତ ଚିତ୍ର ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 17 କ'ଣ ଦେଲା ପିଲାମାନେ? ଯେ ଦେଲା ତ୍ରିଭୁଜ XYZ, ତ୍ରିଭୁଜ ଏଠି ଗୋଟେ ଅଛି ଏମିତି, ତ୍ରିଭୁଜ XYZରେ XM ହେଉଛି ମଧ୍ୟମା, XMର ମଧ୍ୟବିନ୍ଦୁ ହେଉଛି ଏନ୍, ଆର ମଧ୍ୟବିନ୍ଦୁ ହେଉଛି ଏନ୍। ତାହେଲେ କହୁଛି YMNର କ୍ଷେତ୍ରଫଳ, ଏଠି କହିଲା ଆମକୁ କ'ଣ ନା YMNର କ୍ଷେତ୍ରଫଳ ହେଉଛି 37। ତାହେଲେ YMN ଆର କ୍ଷେତ୍ରଫଳ ହେଉଛି କେତେ ପିଲାମାନେ? 37। ତ ଆମେ ଦେଖିବା ଯେ ଏଠି ଏକ୍ସ ଆଉ ଏମ୍ର ମଧ୍ୟବିନ୍ଦୁ ଯେହେତୁ ଏନ୍ ହେଲା, ଏମାନେ ଗୋଟେ ଭୂମି ଉପରେ ଅବସ୍ଥିତ ଅଛନ୍ତି, ଏମାନଙ୍କର ଶୀର୍ଷବିନ୍ଦୁ ୱାଇ ଅଛି, ତେଣୁ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତେଣୁ ଏ କୋଣଟି ମଧ୍ୟ ହେଇଯିବ, ଏ ତ୍ରିଭୁଜର କ୍ଷେତ୍ରଫଳ 37 ହେଇଗଲା। ଠିକ୍ ସେଇଭଳି ଆମେ ଦେଖିବା ଯେ XYM ଓ XYMର ଭୂମିଟି ଯାହା ହେବ, XZMର ଭୂମି ବି ତାହା ହେବ, ଯେହେତୁ ଇଏ ହେଉଛି ମଧ୍ୟମା। ତେଣୁ ଆମେ ଦେଖିବା ଏକ୍ସ ଏ ତ୍ରିଭୁଜର, ଏ ପୁରା ତ୍ରିଭୁଜ XYMର କ୍ଷେତ୍ରଫଳ ଯାହା, XYZର କ୍ଷେତ୍ରଫଳ ତାହା ହେବ। ତାହେଲେ 37ରେ 37 ଆମେ ମିଶାଇ ଦେବା। 37 37 ମିଶିଲେ ହେଇଗଲା କେତେ? 37, ଇଏ 37, 37 ପ୍ଲସ୍ 37, ତ ଇଏ ହେଇଗଲା ଆମର 74। ତାହେଲେ ଆମେ ଦେଖିବା ଯେ ତିନୋଟି ଯାକ କ'ଣ ମିଶିଯିବ ପୁରା, ସେ ଆମକୁ ଇଏ ହେଇଗଲା 74। କ'ଣ ମାଗିଛି ଆମକୁ ନା XZY ମାଗିଛି। ତ ସେଠି ମାଗିଛି କାହାର କ୍ଷେତ୍ରଫଳ ମାଗିଛି ଆମକୁ? ସେ ମାଗିଛି ଆମକୁ XYZ, XYZ ଅର୍ଥାତ୍ ପୁରାଟିର କ୍ଷେତ୍ରଫଳ ସେ ଆମକୁ ମାଗିଛି। ତ ପୁରାଟିର କ୍ଷେତ୍ରଫଳ ହେଲେ କ'ଣ କରିବା ଆମେ? ଆମେ ତିନୋଟି ଯାକ ମିଶାଇ ଦେବା। ତିନୋଟି ଯାକ ମିଶାଇ ଦେଲା ପରେ ଆମର କ୍ଷେତ୍ରଫଳ ଚାଲି ଆସିବ। ତ ଆମେ କ'ଣ କରିବା ନା 37 ପ୍ଲସ୍ ପ୍ଲସ୍ 37 ପ୍ଲସ୍ 74। ତ ମିଶାଇ ଦିଅ ପିଲାମାନେ, 7 7 14, 18 ଆଣିଲା 1, 10, 7 3 10, 3 13 1 14, 148 ହେଇଯିବ ଏଠି ଆମର ଆନ୍ସର୍। ଆନ୍ସର୍ ହେଇଯିବ କେତେ ଆମର? 148 ହେଇଗଲା। ଆନ୍ସର୍ ହେଇଯିବ 148। ଏଠି ଆମକୁ ପ୍ରଶ୍ନ ନମ୍ବର 18 ଦେଲା, ଗୋଟେ ସୁଷମ ବହୁଭୁଜର ଗୋଟେ ଅନ୍ତସ୍ଥ କୋଣର ପରିମାଣ 120 ହେଲେ ବହୁଭୁଜର ବାହୁ ସଂଖ୍ୟାଟି କେତେ ବୋଲି ପଚାରିଛି। ତ ଏଠି ଆମେ ଜାଣିଛନ୍ତି, ସୁଷମ ବହୁଭୁଜର ବାହୁ ସଂଖ୍ୟାର ସୂତ୍ର ଆମେ ଜାଣିଛନ୍ତି କ'ଣ? 2n minus 4 into n into 90 by n equal to 120। ତ ଆମେ ଦେଖିବା, ଏଠି ଆମକୁ ବାହୁ ସଂଖ୍ୟା ସେ ପଚାରିଛି। ତ ଆମେ ଆକୁ କ'ଣ କରିବା? କାଟି ନିଅ। ତ ଶୂନକୁ ଶୂନ କଟିଗଲା, ନଅ ତିରିକି ନଅ ଚଉକୁ। ତାହେଲେ ୟାକୁ ଗୁଣି ଦିଅ, 6n minus 12 equal to 4n। ତ ଏନ୍ ଏପଟେ ନେଇଯିବା, 6n minus 4n equal to 12। ତାହେଲେ 2n equal to 12, n equal to କେତେ ହେଇଯିବ? ଏନ୍ ଇକ୍ୱାଲ୍ ଟୁ 12 ବାଇ 2, 6 ହେଇଯିବ। ଆନ୍ସର୍ ହେଇଯିବ କେତେ ଆମର? 6। ତେଣୁ ବହୁଭୁଜର ବାହୁ ସଂଖ୍ୟା ଏଠି ହେଇଯିବ 6। 18 ନମ୍ବର ଆନ୍ସର୍ ହେଇଯିବ 6 ହେଇଯିବ। ପ୍ରଶ୍ନ ନମ୍ବର 19 ଦେଖିବା। ଏଠି ଚିତ୍ରରେ ସେ ମାଗିଛି କ'ଣ ଆମକୁ ନା SPQ ଓ PSQର ଅନୁପାତ କେତେ ପଚାରିଛି। SPQ, SPQ ଏ ପୁରା କୋଣଟି, PSQ, PSQ ଏ କୋଣଟିର ଅନୁପାତ କେତେ ମାଗିଛି। ତ ପିଲାମାନେ, ଚିତ୍ରଟିକୁ ଟିକେ ବଡ଼ କରିନେବା। ଏଠି ଆମେ ଦେଖିପାରିବା, ଦେଲା PQ ବାହୁଟି ଯାହା, QR ବାହୁଟି ତାହା। ଯେହେତୁ ବାହୁ ଦୁଇଟି ସମାନ, ତେଣୁ କୋଣ ଦୁଇଟି ସମାନ ହେବ। ଧରି ନିଅନ୍ତୁ ଏ କୋଣ ଦୁଇଟି ଏକ୍ସ ହେଲା। ଠିକ୍ ସେଭଳି ଯେହେତୁ ଏ ଦୁଇଟି ବାହୁ ସମାନ ଅଛି, ତାହେଲେ ଆର ସମ୍ମୁଖୀନ କୋଣ ଇଏ, ଆକୁ ୱାଇ ନେଇଯିବା, ଇଏ ବି ୱାଇ ନେଇଯିବା, ସମାନ ହେଇଯିବ। ତ ଆମେ ଦେଖିଲେ ଏ ତ୍ରିଭୁଜରେ, PRS ତ୍ରିଭୁଜରେ ଏକ୍ସଟି ହେଲା ବହିସ୍ଥ କୋଣ। ତେଣୁ ବହିସ୍ଥ କୋଣଟି ଯାହା ହେବ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ତାହା ହେବ। ତାହେଲେ ଏକ୍ସରେ ଏକ୍ସ ମିଶିଲେ ହେଇଗଲା 2x ହେଇଗଲା। ବାସ୍, ଏଥର ସେ ଆମକୁ କ'ଣ ମାଗିଛି ପିଲାମାନେ? ସେ ମାଗିଛି ଆମକୁ SPQର ଅନୁପାତ ଆଉ PSQର ଅନୁପାତ ମାଗିଛି। ତାହେଲେ SPQ କହିଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ ହେଇଯିବ, is to PSQ ହେଉଛି କ'ଣ? ୱାଇ। ତାହେଲେ ଏକ୍ସ କହିବା ଯାହା, 2y କହିବା ତାହା। ଏକ୍ସ କହିବା ଯାହା, ଆମେ କ'ଣ ନେଇଛନ୍ତି? ଏକ୍ସ କହିବା ଯାହା, 2y କହିବା ତାହା ନେଇଛନ୍ତି ନା? କାହିଁକି ନା ଏଇଟା ବହିସ୍ଥ କୋଣ, ଏକ୍ସଟା ହେଉଛି ବହିସ୍ଥ କୋଣ, ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେତୁ y plus y 2y ହେଲା। ତାହେଲେ ଏକ୍ସ ଜାଗାରେ ଆମେ କେତେ ନେଇଯିବା ଏଠି? ଏକ୍ସ ଜାଗାରେ ଆମେ ନେଇଯିବା 2y। 2y plus y is to y ହେଇଗଲା। ତାହେଲେ ଇଏ କେତେ ହେଇଗଲା ନା 3y is to y। ତାହେଲେ ୱାଇ ୱାଇ କଟିଗଲା, 3:1 ଆନ୍ସର୍ ହେଇଯିବ ଆମର। 3:1 ହେଇଯିବ ଏଠି ଆନ୍ସର୍। 19 ନମ୍ବର ଆନ୍ସର୍ ହେଇଯିବ କେତେ ଆମର? 3:1 ହେଇଯିବ 19 ନମ୍ବର ଆନ୍ସର୍। ପ୍ରଶ୍ନ ନମ୍ବର 20 ଯିବା। ପ୍ରଶ୍ନ ନମ୍ବର 20 କହିଲା ଯେ ଗୋଟେ ତ୍ରିଭୁଜ ABC ତ୍ରିଭୁଜରେ ABCରେ ଡି ହେଉଛି ABର ମଧ୍ୟବିନ୍ଦୁ। ତା ଅର୍ଥ ଆମେ ଦେଖିବା ଯେ ଏଠି ଏ ଦୁଇଟି ବାହୁ କ'ଣ ହେଇଯିବ ନା ସମାନ ହେଇଯିବ। ନେକ୍ସଟ କ'ଣ ଥିଲା ନା ଇ ହେଉଛି AC ଉପରେ ଗୋଟେ ବିନ୍ଦୁ, ଇଟା ଗୋଟେ ବିନ୍ଦୁ ଏବଂ ଏଠି ଡି ଇଟା BC ସହିତ ସମାନ୍ତର ଅଛି। ତାହେଲେ ସେ ଦେଇଛି, DE ଦେଇଛି 4.5। ତାହେଲେ ଆମେ ଦେଖିଲେ ପିଲାମାନେ ଯେ ଏଠି କ'ଣ ହେବ ନା ଯେହେତୁ ଏ ଦୁଇଟି ପାରାଲେଲ୍ ଅଛି, ଡି ପାରାଲେଲ୍ BC ଅଛି, ତେଣୁ ଏଇଟା ଯାହା ହେବ ସେଇଟା ତାହା ହେବ। ତାହେଲେ ଆମେ ଦେଖିବା ଯେ ଏ ତ୍ରିଭୁଜ DE ତ୍ରିଭୁଜର ଓ ABC ତ୍ରିଭୁଜ ଭିତରେ DEର ବାହୁ ସହିତ ABର ବାହୁଟି ଦୁଇ ଗୁଣ ହେବ। ଏପଟେ AE ଯାହା ହେବ, ACଟି ତାର ଦୁଇ ଗୁଣ ହେବ। ଠିକ୍ ସେମିତି ଏଇଟି ଯାହା ହେବ, BC ବି ତାର ଦୁଇ ଗୁଣ ହେବ। ତାହେଲେ 4.5ର ଦୁଇ ଗୁଣ, 4.5ର ଦୁଇ ଗୁଣ କେତେ ହେଇଯିବ? 9 ହେଇଯିବ। ଆନ୍ସର୍ ହେଇଯିବ କେତେ ଆମର? 9 ହେଇଯିବ ନା ପିଲାମାନେ? ପିଲାମାନେ, ଶେଷରେ ତୁମର 20ରୁ କେତେ ନମ୍ବର ଆସିଛି ଆମକୁ କମେଣ୍ଟ କରି ଜଣାଇବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମେ ତୁମ ପାଇଁ ଆଗକୁ ନେଇ ଆସିବୁ। ଆଜିଠାରୁ ପିଲାମାନେ ଆମେ FA 3 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ଆମେ ତୁମ ପାଇଁ ଟପ୍ ଟପ୍ କୋଶ୍ଚିନ୍ ସବୁ ନେଇ ଆସିବୁ, ସମସ୍ତ ପାଠର ରିଭିଜନ୍ କରାଇବୁ, ପ୍ରତି ପାଠର କ୍ଲାସ୍ ବି ଆମେ କରିବୁ। ପ୍ରତିଦିନ ଆମେ ଦୁଇଥର ତୁମର କ୍ଲାସ୍ କରିବୁ। ଆମ ସହିତ ଯୋଡ଼ି ହେବା, ତୁମର ଜ୍ଞାନ ଆଉ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଚ୍ୟାନେଲଟାକୁ ପୁଣି ଥରେ ସବସ୍କ୍ରାଇବ୍ କରିଦେବା। ଯଦି ପ୍ରଥମ ଥର ଅଛନ୍ତି, ଲାଇକ୍ ଟିକେ କରିଦେବା। ଧନ୍ୟବାଦ।